ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ। ଆସନ୍ତା 18 ତାରିଖରେ ଆସିବ ରାଜ୍ୟ ବଜେଟ୍। ଏଥରର ବଜେଟ୍ର ଆକାର ଗତବର୍ଷ ତୁଳନାରେ ବଢ଼ାଇବାକୁ ଯୋଜନା କରିଛନ୍ତି ସରକାର। କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି ଏତେ ସାଂଘାତିକ ଯେ ଏଥିପାଇଁ ଅର୍ଥ କେଉଁଠୁ ଆସିବ ସେ ନେଇ ଏକ ସମସ୍ୟା। ତେଣୁ ଏଭଳି ସମସ୍ୟାକୁ ଦୂର କରିବାର ଏକମାତ୍ର ଉପାୟ ଖୋଲା ବଜାରରୁ ଋଣ ଏବଂ ଖୋଲା ବଜାରରୁ ଅଧିକ ଅର୍ଥ ଉଠାଇବା ଲକ୍ଷ୍ୟରେ Fiscal Responsibility and Budget Management Act 2005ର ସଂଶୋଧନ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ବି ଦିଆସରିଛି। ତେଣୁ ଆଗାମୀ ଆର୍ଥିକ ବର୍ଷରେ ଋଣ ପରିମାଣ ଗତଥରଠୁ ଦୁଇଗୁଣ ହେବ ବୋଲି ଆକଳନ କରାଯାଉଛି। ବଡ଼ ପ୍ରଶ୍ନ, ଋଣ କରି ରାଜ୍ୟର ବିକାଶ କରିବା ଦୋଷ ନୁହେଁ, କିନ୍ତୁ ଉଠାଯିବାକୁ ଥିବା ଋଣ ବିକାଶକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ ତ? ଏକୁ ନେଇ ଆମର ଆଜି ଭ୍ୟୁଜ୍ ଟୁନାଇଟ୍ର ଆଲୋଚନା ରହିଛି। ପ୍ରସଙ୍ଗ ରହିଛି ଋଣ ପାଇଁ ବାଧ୍ୟ। ଋଣ ପାଇଁ ବାଧ୍ୟ, ଏମିତି ଏକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମୋ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ କ୍ୟାପ୍ଟେନ୍, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆଗ ଯିବାକୁ ଚାହିଁବି। ଋଣ କଥା ଯେତେବେଳେ ଉଠାଯାଉଛି, ଋଣ ଦୁଇ ପ୍ରକାର ଥାଏ, ଆମେ ସମସ୍ତେ ଜାଣିଛନ୍ତି। ଗୋଟେ କିଛି ସମ୍ପତ୍ତି କ୍ରିଏଟ୍ କରିବା ପାଇଁ ବା ସମ୍ପତ୍ତି ସୃଷ୍ଟି କରିବା ପାଇଁ, ଯେଉଁଟାକି ଆଗକୁ ଯାଇକି ଆହୁରି ଅଧିକ ଇନକମ୍ ବା ଆୟ ବଢ଼େଇବ, ବା ଆଉ ଗୋଟେ ହେଲା ଦୈନନ୍ଦିନ ଯେଉଁ ଖର୍ଚ୍ଚ ଆମର ଅଛି ତାକୁ ଭରପାଇ କରିବା ପାଇଁ ବା ତାକୁ କରିବା ପାଇଁ ଋଣ। ଯେଉଁ ରାଜ୍ୟ ସରକାର ତ ଋଣ କରିବା ପାଇଁ ବାଧ୍ୟ, ଏଇଟା ସମସ୍ତେ ଜାଣିଛନ୍ତି ଏବଂ କରିବେ ବି। ଏଇ ଦୁଇଟା ଭିତରୁ ପ୍ରଥମ ନା ଦ୍ୱିତୀୟ, କାହା ପାଇଁ ଋଣ କରିବାକୁ ଯାଉଛନ୍ତି ସରକାର?
ଆପଣ ଦେଖନ୍ତୁ, ଏଇ ଯେଉଁ ଏଡ଼ିସନାଲ୍ ବଜେଟ୍ରେ ଅଛି, ତାକୁ ଜେନେରେଟ୍ କରିବା ପାଇଁ ପ୍ରୟାସ କରାଯାଇଛି, FRBMରେ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଟା କ୍ୟାପିଟାଲ ଆସେଟ୍ ବିଲ୍ଡଅପ୍ ପାଇଁ, ଯେଉଁଥିରେ କି ଆମେ ଆହୁରି ଏଡ଼ିସନାଲ୍ ଫଣ୍ଡ ଜେନେରେଟ୍ କରିପାରିବୁ, ସେ ଋଣର ପରିଶୋଧ ବି କରିପାରିବୁ।
ଆଜ୍ଞା। ହୁଁ
ଆମର ସେଇଟା ବି ଫିକ୍ସ କରାହେଇଛି, ଯେଉଁଟାକି ଆମର ଟୋଟାଲ୍ ରେଭିନ୍ୟୁ ରିସିପ୍ଟର ମ୍ୟାକ୍ସିମମ୍ 10 to 15% ସେତିକି ହିଁ ଋଣ କରାଯିବ।
ହୁଁ
ଆଉ ଆମର ବିତ୍ତୀୟ ପରିସ୍ଥିତି କି ମୁଁ ଫିସ୍କାଲ ଡିସିପ୍ଲିନ୍ ଓଡ଼ିଶାର ବହୁତ ଭଲ ଅଛି।
ହୁଁ ହୁଁ ହୁଁ
ଗତ ବର୍ଷ ଯେତେ ଋଣ କରିଥିଲୁ, ତାର ରେଭିନ୍ୟୁ ରିସିପ୍ଟର ପ୍ରାୟ ମାତ୍ର 6% ଆମେ ଋଣ କରିଥିଲୁ, ତ ଋଣର ଇଣ୍ଟରେଷ୍ଟ ଦେଲୁ।
ଆଜ୍ଞା।
ତ ନିଶ୍ଚିତ ରୂପରେ ଓଡ଼ିଶା ରାଜ୍ୟର ବିତ୍ତୀୟ ଡିସିପ୍ଲିନ୍, ଫିସ୍କାଲ ଡିସିପ୍ଲିନ୍ ବହୁତ ଭଲ ଅଛି।
ଫିସ୍କାଲ ଡିସିପ୍ଲିନ୍, ଆଜ୍ଞା।
ସେଇଥିପାଇଁ ଆମକୁ ଆହୁରି ଋଣ ମିଳିପାରିବ। ଆଉ ଏଇ ଋଣ ଯେଉଁ ନିଆଯିବ, ଏଇଟା କୌଣସି ଖର୍ଚ୍ଚ ନନ୍ ପ୍ଲାନ୍ ସେକ୍ଟରରେ ହେବନି, ଏଇଟା ପ୍ଲାନ୍ ସେକ୍ଟରରେ ହେବ ଏବଂ କ୍ୟାପିଟାଲ ଆସେଟ୍ ବିଲ୍ଡଅପ୍ କରିବା ପାଇଁ ହେବ।
ହୁଁ। ବିଲ୍ଡଅପ୍ କରାଯିବ, ତେଣୁ ଅଧିକ ବିକାଶ ହେଇପାରିବ ରାଜ୍ୟରେ, ଏଇଟା ଆପଣ କହୁଛନ୍ତି।
ଦ୍ୱିତୀୟତଃ,
ବିକାଶ ପାଇଁ ଭିତ୍ତିଭୂମିର ବିକାଶ କରିବେ ବିଭିନ୍ନ ପ୍ରକାର।
ନିଶ୍ଚିତ ରୂପରେ ଏଇ ମାଧ୍ୟମରେ ଅଧିକ ବିକାଶ ହେଇପାରିବ ଆଉ ଯେଉଁ ବିତ୍ତୀୟ ଘାଟା ଅଛି ତାକୁ ମଧ୍ୟ ପୂରଣ କରାଯାଇପାରିବ।
ହୁଁ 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 ହୁଁ
ଆଉ ଆପଣ ଦେଖିଛନ୍ତି, ଭାରତ ସରକାର ଯେଉଁଭଳି ଭାବରେ ବଜେଟ୍ ଉପସ୍ଥାପନା କଲେ ଆଉ ଯେଉଁଭଳି ଭାବରେ ଆମକୁ ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସେସନର,
ହୁଁ ହୁଁ। ଗୋଟେ ବଡ଼ ପ୍ରଶ୍ନ କ୍ୟାପ୍ଟେନ୍ ଆସୁଛି ଯେ 7-8 ବର୍ଷ ତଳେ ପର୍ଯ୍ୟନ୍ତ ଯଦି କହିବା, ପୂର୍ବରୁ ଯାହା ଋଣ କରିଥିଲେ, 7-8 ବର୍ଷ ପରେ ଋଣ କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ ପ୍ରକୃତରେ ସରକାର ହେଉଛନ୍ତି, ଏତେ ସାଂଘାତିକ ପରିସ୍ଥିତି ବର୍ତ୍ତମାନ।
ଆପଣ ଯଦି ଦେଖିବେ, ପୁରା ପୃଥିବୀରେ ରିସେସନ୍ ଚାଲିଛି। ଆମର ବ୍ରିକ୍ କଣ୍ଟ୍ରିଜ୍ ଗୁଡ଼ା ଯେଉଁଟା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା, ଆମର ତଥାପି କିଛି ମାତ୍ରାରେ ଆମର ଭଲ ପରିସ୍ଥିତି ଅଛି, ବିତ୍ତୀୟ ପରିସ୍ଥିତି।
ହୁଁ।
ତା ସହିତ ଭାରତବର୍ଷର ପରିସ୍ଥିତିରେ ବି କୌଣସି ପ୍ରକାର ଉନ୍ନତି ଦେଖାଦେଇନି। ଆଉ ରାଜ୍ୟର ପରିସ୍ଥିତି ଆମର ନୋ ଡାଉଟ୍ ଫିସ୍କାଲ ଡିସିପ୍ଲିନ୍ ଭଲ ଅଛି, କିନ୍ତୁ ଖର୍ଚ୍ଚ ତ ବଢ଼ି ବଢ଼ି ଚାଲିଛି ସବୁ ଦିଗରେ।
ଖର୍ଚ୍ଚ ଭରଣା କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ
ଖର୍ଚ୍ଚ ପୂରଣ କରିବା ପାଇଁ ଯେଉଁ ବିକାଶର ମୂଳମନ୍ତ୍ର ନେଇକି ଆମେ ଆଗେଇ ଚାଲିଛୁ ଗତ 16 ବର୍ଷ ହେଲା, ଯେଉଁ ଭଳିଆ ପ୍ରଗତି ପହଞ୍ଚିଛି, ଏଇ ପ୍ରଗତିକୁ ଯଦି ଆହୁରି ଦ୍ରୁତ ଗତିରେ ବଢ଼େଇବାକୁ ଚାହିଁବା ଆମେ, ଗ୍ରାମାଞ୍ଚଳରେ କିଛିଟା ଉନ୍ନତି ଆପଣ ଯାହା ବି ଦେଖିଛନ୍ତି, ତା ବଜେଟ୍ ଆଉଟଲେକୁ ବଡ଼ କରିବାକୁ ପଡ଼ିବ।
ହୁଁ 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 ଆଜ୍ଞା। ହୁଁ ହୁଁ। ନିହାତି ବଢ଼ିଆ ଜିନିଷ। ଆପଣ ଉନ୍ନତି ବଡ଼ କରିବା ନିହାତି ଦରକାର।
ଆଉ ସେ ବଡ଼ କରିବାକୁ ହେଲେ ଆମକୁ ବର୍ତ୍ତମାନ ଋଣ କରିବା, ଋଣ ପୁରା ଲିମିଟ୍ରେ, ଯେଉଁଟା ମ୍ୟାକ୍ସିମମ୍ 3.5% ପର୍ଯ୍ୟନ୍ତ ଆମେ ରେଭିନ୍ୟୁ ରିସିପ୍ଟର ଆମେ ସେ ଋଣ କରିବୁ ଏବଂ ପୁରା ବିତ୍ତୀୟ ଡିସିପ୍ଲିନକୁ ଧ୍ୟାନରେ ରଖିକି, FRBMକୁ ସମ୍ମାନ ଦେଇକି ଏବଂ ନୀତି ଆୟୋଗର ଯେଉଁ ସମୟ ସମୟରେ ଯେଉଁ ଭଳିଆ ପରିବର୍ତ୍ତନ ଆସୁଛି, ଯେଉଁ ଭଳିଆ ଗାଇଡ଼ଲାଇନ୍ସ ଆସୁଛି, ତାକୁ ମାନିକି ସମସ୍ତଙ୍କୁ ନିର୍ଦ୍ଧାରଣ କରିକି ହିଁ ଏଇ ଋଣଟା ନିଆଯିବ।
ହୁଁ। ଆଜ୍ଞା, ନିଶ୍ଚିତ। ଖସଡ଼ା ଯାହା ଅଛି, ଆଜ୍ଞା, ଋଣଟା ନିଆଯିବ ନିହାତି। ବହୁତ ବଢ଼ିଆ। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯୋଉଟା କୁହା କହିଲେ ସବୁ ଜିନିଷ ଠିକ୍ ଅଛି ଏବଂ ଯେଉଁଟା କହିଲେ ରାଜ୍ୟର ଉନ୍ନତି ପାଇଁ ଏବଂ ଗ୍ରାମାଞ୍ଚଳଠୁ ନେଇକି ସବୁ ସାଧାରଣ ଜନତାଙ୍କ ପାଖ ପର୍ଯ୍ୟନ୍ତ ତାଙ୍କର ଉନ୍ନତି, ତାଙ୍କର ବିକାଶ ପାଇଁ ଋଣ ନିଆଯାଉଛି ଏବଂ ଏଇଟା ବି ହେବ, ଏଇଟା ଆପଣ ମାନୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ପାଖରେ ଯଦି ଆପଣ ବର୍ତ୍ତମାନ ବ୍ୟବସ୍ଥାକୁ ଦେଖିବେ ଯେ ଋଣ ଛଡ଼ା ତାଙ୍କ ପାଖରେ ଆଉ କିଛି ଅଲ୍ଟରନେଟ୍ ବିକଳ୍ପ ନାହିଁ। ଆମେ ଯଦି ଗୋଟେ ଲାଷ୍ଟ 3 ବର୍ଷର ଗୋଟେ ଆକଳନ ଯଦି ଦେଖିବା ଯେ ଆପଣ 13-14ରେ 11% ଋଣ କରୁଥିବା ବେଳେ 14-15ରେ ସେଇଟା 12% ହେଲା ଏବଂ 15-16ରେ ସେଇଟା 15% ହେଇଗଲା ଋଣ। ମାନେ ଏବଂ ସରକାରଙ୍କର ଯେଉଁ ନିଜସ୍ୱ ରୋଜଗାର ଯେଉଁଟା ଆପଣଙ୍କର ସେଇଟା 13-14ରେ 40% ଥିଲାବେଳେ 14-15ରେ 41% ବୃଦ୍ଧି ପାଇଥିଲା, କିନ୍ତୁ 15-16ରେ ସେ ଖସିକିରି 36% ହେଇଗଲା। ଅର୍ଥାତ୍ ଏଠି ରାଜ୍ୟ ସରକାରଙ୍କର ଯେଉଁ ନିଜସ୍ୱ ରୋଜଗାର, ସେ ରୋଜଗାର ଏଠି କମିଯାଇଛି। ଏବଂ ସେଣ୍ଟ୍ରାଲ
ନିଶ୍ଚିତ ଭାବରେ ଖଣି ବନ୍ଦ ହେଇଯାଇଛି ଏବଂ ନିଶ୍ଚିତ
ହଁ
ସବୁ ବନ୍ଦ ହେଇଛି।
ଶିଳ୍ପ ଇଣ୍ଡଷ୍ଟ୍ରି ହେଇଛି, ତେଣୁ ରାଜସ୍ୱ କମିଛି।
ଏବଂ ସେଣ୍ଟ୍ରାଲ ଟ୍ୟାକ୍ସର ଯେଉଁ କଥା ଅଛି, ସେଥିରେ ଆପଣଙ୍କର 13-14ରେ 26% ମିଳିଥିବା ବେଳେ 14-15ରେ ଆପଣଙ୍କର 32% ମିଳିଥିଲା, 15-16ରେ ଆପଣଙ୍କର 48% ମିଳିଥିଲା। ତେଣୁ ଆପଣ ଦେଖିବେ ଯେ ମେଜର ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ସେୟାର ଏବଂ ଆପଣଙ୍କର ଋଣ, ଆକୁ ଯଦି ଆପଣ ଦେଖିବେ, ଇଏ ହେଉଛି ଗୋଟେ ମେଜର ଜିନିଷ ହେଉଛି ଏ ସରକାରର ବଜେଟକୁ ଚଳାଇବା ପାଇଁ। କାରଣ ଇନକମ୍ଟା ଆର ବଢ଼ୁନି। ସରକାର ଯେଉଁ ଭଳି ରେଟ୍ରେ ଇନକମ୍ଟା ସରକାରଙ୍କର ବଢ଼ିବା କଥା, ସେ କଥାଟା ବଢ଼ୁନି। ଆପଣ ଯଦି ଦେଖିବେ ଯେ ଏ ବର୍ଷର ଇନକମ୍ ଆମେ ଯଦି ହିସାବ କରୁଛୁ, -8.2%କୁ ଡିକ୍ରିଜ୍ କରିଯାଇଛି, ମାଇନସ୍କୁ ପଳେଇ ଯାଇଛି। ତେଣୁ ଏଭଳି ଅବସ୍ଥାରେ ସରକାରଙ୍କ ପାଖରେ ଋଣ ନ କରିକିରି ଆଉ କିଛି କରିବାର ବ୍ୟବସ୍ଥା ନାହିଁ। ଆପଣ ଦେଖିବେ,
ନାଇଁ, ଆପଣ କହୁଛନ୍ତି ବଢୁନି ଇନକମ୍, ଇନକମ୍ ବଢୁନି କ'ଣ ପାଇଁ? କ'ଣ ପାଇଁ ବଢୁନି?
ଦେଖନ୍ତୁ, ନ ବଢ଼ିବାର ଅନେକ ଗୁଡ଼ିଏ କାରଣ ଅଛି। ଆପଣ ଦେଖିବେ ଯେମିତି ଆମେ ଯଦି ଗୋଟେ ଗୋଟେ ସେକ୍ଟର ଭିତରକୁ ଯିବା, ଆମେ ଏଠି ହଁ, ଆମେ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁନେ ବିଭିନ୍ନ ଜାଗାରେ, ଯାହା କାରଣରୁ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନି।
ନାଇଁ, ସଂକ୍ଷେପରେ ଗୋଟେ ମୋଟାମୋଟି ଭାବରେ ଆପଣ କେମିତି ଆକଳନ କରୁଛନ୍ତି?
ଗୋଟେ ରିସେଣ୍ଟ ଉଦାହରଣ ଆପଣ ଆଳୁର ନେଇଯାଇପାରନ୍ତି।
ଆଜ୍ଞା।
ଆମ ପାଖରେ ଆଜି ଆଳୁ ନାହିଁ। ଆଜି ତାକୁ ଯଦି ଆମେ ରଖିଥାନ୍ତେ, ଆଜି ଆମର ଯେଉଁ ସର୍ଟଫଲଟା ହେଉଛି, ସେ ସର୍ଟଫଲ ହେଇନଥାନ୍ତା, ତା ଦ୍ୱାରା ମଧ୍ୟ ଅର୍ଥନୀତିର ବିକାଶ ହେଇଥାନ୍ତା। ଆପଣ ଅନେକ ଗୁଡ଼ିଏ ବିଷୟ ଅଛି, ଯେଉଁ କଥା ଗୁଡ଼ାକ ଆମେ ଯଦି ଠିକ୍ ଢଙ୍ଗରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଥାନ୍ତେ, ଯେଉଁ ଟାଇମ୍ ପିରିୟଡ଼ ଭିତରେ ତାକୁ ଯଦି ଶେଷ କରିଥାନ୍ତେ, ତାହେଲେ ଆମର ଇନକମ୍ଟା ଓଡ଼ିଶାର ବଢ଼ିଥାନ୍ତା, ଯେଉଁଟା ଡିକ୍ରିଜ୍ କରୁଛି, ଡିକ୍ରିଜ୍ ମାତ୍ରାରେ ବଢ଼ିଥାନ୍ତା।
କରିଥାନ୍ତେ। ତେଣୁ ମାନେ ସେମିତି ଉପାୟ ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯୋଉ ଉପାୟରେ ଆକ୍ଚୁଆଲି ଆମର ଇନକମ୍ ଜେନେରେସନ ଅଧିକ ହେଇଥାନ୍ତା, ସେଇଟା ହେଇନି,
ନାଇଁ, ଇନକମ୍ ଜେନେରେସନ୍ କମିଛି ତାର ଗୋଟିଏ ମାତ୍ର କାରଣ ଖଣିରୁ ଯେଉଁ ରେଭିନ୍ୟୁ ଆସିବା କଥା ସେଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ବନ୍ଦ ଅଛି।
ବନ୍ଦ
ସେଇଟା ହିଁ କାରଣ ଯେଉଁଥିପାଇଁ କି ଆମର ରେଭିନ୍ୟୁ ଜେନେରେସନ୍ କମ୍ ହେଇଛି।
କମିଯାଇଛି। ଆଜ୍ଞା, ଆସିବି ଚିତ୍ତରଞ୍ଜନ ବାବୁ ପାଖକୁ ଆସିବି, ପୁଣି ଆପଣଙ୍କ ପାଖକୁ ଆସିବି।
ନାଇଁ।
ଗୋଲକ ବାବୁ, ଟିକେ ଆପଣ ଦୁଇ ଜଣ ଦୁଇଟା ମତ ରଖିଲେ ଏବଂ ଟିକେ ଆନାଲିସିସ୍ ତାକୁ ତର୍ଜମା କରିବା। ଆମର ପାଖରେ ଅଛନ୍ତି ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଯେଉଁଟା କ୍ୟାପ୍ଟେନ୍ ମିଶ୍ର କହିଲେ ସେଟା ଠିକ୍ କଥା ଯେ ସରକାର ଋଣ କରି ଯଦି କ୍ୟାପିଟାଲ ଆସେଟ୍, ଯେଉଁଟା ସମ୍ପତ୍ତି ସୃଷ୍ଟି ମାନେ ରାଜ୍ୟ ସରକାରଙ୍କ ପାଇଁ ଯଦି ସମ୍ପତ୍ତି ସୃଷ୍ଟି ହେଲା, ତାହେଲେ ସେଇଟା ଜନସାଧାରଣଙ୍କ ପାଇଁ ମଧ୍ୟ ପ୍ରକାରାନ୍ତରେ ଗୋଟେ ସମ୍ପତ୍ତି ସୃଷ୍ଟି ହେଲା।
ନିହାତି।
ଆପଣ ଯଦି ଦେଖିବେ, ଏବେ ଯେଉଁ ସରକାର ଯେଉଁ ଆମେଣ୍ଡମେଣ୍ଟ କରିଛନ୍ତି ଯେଉଁ FRBM ଆକ୍ଟରେ, ଯେଉଁ ବିତ୍ତୀୟ ଶୃଙ୍ଖଳା ପାଇଁ ଯେଉଁଟା 3% ଅଫ୍ GSDP, ଯେଉଁ ରାଜ୍ୟ ଯେଉଁଟା ରାଜ୍ୟର ମୋଟ ଘରୋଇ ଉତ୍ପାଦ, ତାର ଯେଉଁଟା ଯେଉଁ ମାନେ ତାର ଯେଉଁ ଋଣ ଯେଉଁଟା, ମାନେ ଧରନ୍ତୁ ରାଜ୍ୟର ଘରୋଇ ଉତ୍ପାଦର ଋଣ ପରିମାଣଟା କେତେ ହେବ ସେଇଟା ନୀତି ଆୟୋଗ ସ୍ଥିର କରିଛନ୍ତି ଯେ 25% ମ୍ୟାକ୍ସିମମ୍ ହେଇପାରିବ।
ମୋଟ ଘରୋଇ ଉତ୍ପାଦ ଅଛି ରାଜ୍ୟର। ଆଜ୍ଞା। ହୁଁ ହୁଁ
ଯେଉଁଟା 13th finance commission କରିଥିଲେ ସେଟା 28% ହେଇପାରିବ, 25% ହେଇପାରିବ 14th finance commission recommendation ଅନୁସାରେ।
ହୁଁ
ରାଜ୍ୟ ସରକାର ଯେଉଁଟା ଆମେଣ୍ଡମେଣ୍ଟ କଲେ ସେଇଟା ହେଉଛି ଯେ 3% ଅଫ୍ the state ଯେଉଁ ମାନେ ଫିସ୍କାଲ ଡେଫିସିଟ୍ର 3%ରୁ 3.5% ହେବ, ଯେଉଁଟାକି ଗୋଟେ ବିତ୍ତୀୟ ଶୃଙ୍ଖଳା ପାଇଁ ଗତ ବର୍ଷ 3 ଥିଲା, 3.5 ହେଲା।
ହୁଁ
ଏଇ ଯେଉଁ ସରକାର ଋଣ କରିବା ପାଇଁ ଯେଉଁ ଆବଶ୍ୟକ ପଡ଼ିଲା, ତା ପାଇଁ ଆପଣ ଯଦି ଦେଖିବେ ତାହେଲେ ତାଙ୍କର ଯେଉଁ ରେଭିନ୍ୟୁ କଲେକ୍ସନ୍ ଯେଉଁଟା, ସେଇଟା ଆକ୍ଚୁଆଲି ଆଶାନୁରୂପ ଭାବରେ ବଢ଼ିନାହିଁ।
ହୁଁ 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 ହୁଁ
ମାନେ ଧରନ୍ତୁ ଟ୍ୟାକ୍ସ କଲେକ୍ସନଟା ବଢ଼ିଛି, ପାଖାପାଖି 10-11% ବଢ଼ିଛି, ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ଯେଉଁଟା ଖଣିରୁ ଆସେ ବା ଯେଉଁଟା ଡିଭିଡେଣ୍ଡ ଆସେ, ଡିଭିଡେଣ୍ଡ ମୁଖ୍ୟତଃ ଭାବରେ ଆପଣ ଯଦି ଦେଖିବେ ତାହେଲେ OMC ଦେଇଥାଏ, OMC, OPGC, ଏଇ ଯେଉଁ ରାଜ୍ୟ ସରକାରଙ୍କ ସରକାରୀ ଉଦ୍ୟୋଗ ଏମାନେ ଦେଇଥାନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ
ଏମାନଙ୍କର ମଧ୍ୟ ସେଇଟା କମିଯାଇଛି, କାରଣ ସେମାନଙ୍କର ଲାଭ ମଧ୍ୟ କମିଛି। ତା ଛଡ଼ା ସେମାନଙ୍କର ଯେଉଁ ସରକାରଙ୍କର ଯେଉଁ ଖର୍ଚ୍ଚ, ଗୋଟେ କମିଟେଡ୍ ଏକ୍ସପେଣ୍ଡିଚର ଅଛି, ରେଭିନ୍ୟୁ ଏକ୍ସପେଣ୍ଡିଚର, ଯେଉଁଟାକି ଯେଉଁଟା ଇଣ୍ଟରେଷ୍ଟ, ସାଲାରୀ, ପେନସନ୍, ଏଗୁଡ଼ିକ ସରକାର ଯାହା ହେଲେ ବି ଦେବେ।
ଆଜ୍ଞା। ହୁଁ
ଏବଂ ଏବେ ଯଦି ସପ୍ତମ ବେତନ କମିଶନର ରେକମେଣ୍ଡେସନ ମଧ୍ୟ ଲାଗୁ ହୁଏ, ତାହେଲେ ସରକାରଙ୍କ ଖର୍ଚ୍ଚ ଆହୁରି ବଢ଼ିବ। ତେଣୁ ଏବେ ଏଇ ଯେଉଁ ଋଣର ପରିମାଣ, ଏବେ ରାଜ୍ୟର ଋଣ ପରିମାଣ ଅଛି ପାଖାପାଖି 48,000 କୋଟି ଟଙ୍କା।
ନିହାତି। ଆଜ୍ଞା।
ଏବଂ ଏଇ ଯେଉଁଟା 14th finance commission recommendation ଅନୁସାରେ ରାଜ୍ୟ ସରକାର ପାଖାପାଖି 83,000 କୋଟି ପର୍ଯ୍ୟନ୍ତ ଋଣ କରିପାରିବେ।
ଅଛି ସେ ଅପସନଟା ରାଜ୍ୟ ଆଜ୍ଞା ଆଜ୍ଞା।
ଅପ୍ ଟୁ ଏବେ ଯେଉଁ ମାନେ କାରଣ ସେଇଟା ହେଉଛି 25% ଅଫ୍ the ରାଜ୍ୟ ଯେଉଁ ରାଜ୍ୟ ଘରୋଇ ଉତ୍ପାଦର 25% ପର୍ଯ୍ୟନ୍ତ କରିପାରିବେ।
ହୁଁ
ଏବେ ପାଖାପାଖି ସେଇଟା 20%ରେ ଅଛି।
ଆଜ୍ଞା ଆଜ୍ଞା।
ଏବେ ଯେଉଁ 20% ଅଛି, ଆପଣ ଦେଖିବେ ଯେ 11-12 ଫାଇନାନ୍ସିଆଲ ଇୟର ଠାରୁ ଆରମ୍ଭ କରି 11-12 ବେଳକୁ ସେଇଟା ପାଖାପାଖି 10%, 10-11%ରେ ଥିଲା।
ହୁଁ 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 ହୁଁ
ଧୀରେ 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 ସେଇଟା ବଢ଼ିଛି।
ହୁଁ
ଯେଉଁ ବଢ଼ିଛି, ଯଦି ସେତେବେଳେ ରାଜ୍ୟ ସରକାର ଅଧିକ ଋଣ କରିଥାନ୍ତେ, ଏବେ ଯେଉଁଟା ଚିନ୍ତା କରୁଛନ୍ତି ଯେ 15-16 ବା 16-17 ଆର୍ଥିକ ବର୍ଷରେ ଋଣ କରି ଯେଉଁ ସମ୍ପତ୍ତି ସୃଷ୍ଟିକାରୀ ଆସେଟ୍ରେ ତାକୁ ବିନିଯୋଗ କରିବେ, ସେଇଟା ଯଦି ଆଗରୁ କରିଥାନ୍ତେ, ଯେତେବେଳେ ବିତ୍ତୀୟ ଶୃଙ୍ଖଳା ବହୁତ ଭଲ ଥିଲା, ତାହେଲେ ଆମର ରାଜ୍ୟର ଆଉ ଯେଉଁ ଟ୍ୟାକ୍ସ କଲେକ୍ସନ୍ ଆଉ ଟିକେ ଅଧିକ ବିକାଶ ହେଇଥାନ୍ତା, ବିକାଶ ହେବାର ସ୍କୋପ୍ ବି ଥିଲା ଏବଂ ଅଧିକ ଟ୍ୟାକ୍ସ କଲେକ୍ସନ୍ ହେଇଥାନ୍ତା।
ହୁଁ କରିବେ କ୍ୟାପ୍ଟେନ୍, ହଁ, ଇନଭେଷ୍ଟମେଣ୍ଟ କରିଥାନ୍ତେ। ହୁଁ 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 ହୁଁ
କିନ୍ତୁ ଏବେ ଯେଉଁ ଅଧିକ ଋଣ ହେବ, ତା ଦେହରୁ ଯେଉଁ କ୍ୟାପିଟାଲ ଆସେଟ୍ ପାଇଁ ଯେତିକି ଖର୍ଚ୍ଚ ହେବ, ଅନେକାଂଶରେ ମଧ୍ୟ ରେଭିନ୍ୟୁ ଡେଫିସିଟ୍ ଯେଉଁଟା ହେବ ତା ପାଇଁ ମଧ୍ୟ ଖର୍ଚ୍ଚ ହେବ, ଯେଉଁଟାକି ରାଜ୍ୟର ଆର୍ଥିକ ସ୍ଥିତିକୁ ନିଶ୍ଚିତ ଭାବରେ ଟିକେ ଖରାପ ଦିଗକୁ ନେବ।
ହୁଁ ତାକୁ ଭରଣା କରିବା ପାଇଁ ନିଶ୍ଚିତ ଭାବରେ। ହୁଁ ହୁଁ ନିଶ୍ଚିତ। କ୍ୟାପ୍ଟେନ୍ ମିଶ୍ର, ଯେମିତି କୁହାଯାଉଛି ନା, ଯେମିତି ଯଦି ଦେଖିବା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗୋଟେ ଅଭିଯୋଗ ଏଥର ବି ଆଣିଛନ୍ତି ଯେ ଯେତିକି ପ୍ରକୃତରେ ଟ୍ୟାକ୍ସ କଥା କହୁଥିଲେ ସାର୍, ଟ୍ୟାକ୍ସରେ 3.5 ଯେତେବେଳେ ଇଏ କରୁଛି, 3 ପରସେଣ୍ଟେଜ ପାଖାପାଖି ଟ୍ୟାକ୍ସ ରେଭିନ୍ୟୁ ସେଣ୍ଟର ଇଏ କରୁଛି, କିନ୍ତୁ ଷ୍ଟେଟ୍ର ଯଦି ଦେଖିବା 3.5% କମି ଯାଉଛି ଟ୍ୟାକ୍ସ, ଯଦି ଯେଉଁ ଜିନିଷଟା ଯେଉଁଟା କେନ୍ଦ୍ରରୁ ଆସେ। ଏବଂ ବିଭିନ୍ନ ପ୍ରକାର କଥା କହିଛନ୍ତି ଯେଉଁଟାକୁ ନେଇକି ଦୋଷ ଦେଇଛନ୍ତି ଯେ ଯେଉଁଗୁଡ଼ାକ ପାଇବା କଥା ଫାଇଲିନ୍ର ଏପର୍ଯ୍ୟନ୍ତ ପାଇନି ପୁରା, ବା ମରୁଡ଼ିର ଯେଉଁଗୁଡ଼ା କୁହାଯାଇଥିଲା ଯେତିକି ଟଙ୍କା ଦେବା ପାଇଁ 600 କୋଟି ଟଙ୍କା ପାଖାପାଖି ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି କହୁଛନ୍ତି, ବହୁତ ଗୁଡ଼ା ଜିନିଷ ପାଇନାହାନ୍ତି। ଏବଂ ଯେଉଁଠି ଦେଖିବା ବିଭିନ୍ନ ପ୍ରକାର ଯେଉଁ କେନ୍ଦ୍ର ପ୍ରବର୍ତ୍ତିତ ବିଭିନ୍ନ ପ୍ରକାର ଯୋଜନା ଥିଲା ଯେଉଁଥିରେ ବହୁତ ଗୁଡ଼ାକ କମେଇ ଦେଇଛି ପରସେଣ୍ଟେଜ ଏବଂ ଷ୍ଟେଟ୍ର ଭାଗଟା ବହୁତ ବଢ଼େଇ ଦେଇଛି। ଏଇଟା ବି ଗୋଟେ କାରଣ ଯେଉଁଟା ପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଘାଟରେ ପଡ଼ିଯାଇଛି ରାଜ୍ୟ ସରକାର।
ମୋତେ 2 ମିନିଟ୍ ଦେବେ। ବିତ୍ତୀୟ ସଙ୍କଟ କ'ଣ ପାଇଁ? ପ୍ରଥମତଃ ଆମର ଯେଉଁ ସେଣ୍ଟ୍ରାଲ ସେୟାର ଯେତିକି ମିଳିବା କଥା ସେତିକି ମିଳିନି।
ହୁଁ
ଡିଭଲ୍ୟୁସନ୍ ଫଣ୍ଡ କଲେ as per 14 Finance Commission 32%ରୁ 42% କଲେ, ଯେଉଁଥିରେ କି ପ୍ରଥମ ବର୍ଷ ଆମେ ପ୍ରାୟ 3500 କୋଟି ଟଙ୍କା ଆଉ ଏ ବର୍ଷ ଆମେ ପ୍ରାୟ 4600 କୋଟି ଟଙ୍କା ବିତ୍ତୀୟ ଘାଟା ସହିବ ଓଡ଼ିଶା ସରକାର।
ଆଜ୍ଞା, 4600 କୋଟି। ହୁଁ ହୁଁ ହୁଁ
ଦ୍ୱିତୀୟତଃ ମାଇନିଂସରୁ ଆମର ରେଭିନ୍ୟୁ ଯେତେ ଜେନେରେଟ୍ କରିବା କଥା ସେ ରେଭିନ୍ୟୁ ଆମେ ଜେନେରେଟ୍ କରିପାରିନୁ।
ହୁଁ ହୁଁ
ତୃତୀୟତଃ ଏବେ ପ୍ରତ୍ୟେକ ବର୍ଷ ଆମର ବଜେଟ୍ ବଢ଼ି ବଢ଼ି ଚାଲିଛି, କାହିଁକି ଖର୍ଚ୍ଚ ବି ବଢ଼ି ଚାଲିଛି। ତ ଏ ସବୁ ଦିଗରେ ଦେଖିଲେ ଆମକୁ ଅଧିକ ପଇସାର ଅର୍ଥର ଆବଶ୍ୟକତା ରହିଛି। ତଥାପି ମୁଁ ଗୋଟିଏ କଥା କହି ରଖେ, ଆମର ବିତ୍ତୀୟ ଡିସିପ୍ଲିନ୍ ଏତେ ଭଲ ଅଛି ଯେଉଁଥିପାଇଁ କି ଆଜି ଆମେ ଆହୁରି ଅଧିକ ଋଣ କରିପାରିଥାନ୍ତୁ, କିନ୍ତୁ ଆଜି ଆମେ କିଛିଟା ଲିମିଟ୍ କରିଛୁ।
ହୁଁ
ଏଇ ଯେଉଁ FRBMକୁ ଆମେଣ୍ଡମେଣ୍ଟ ବି ଯାହା କରାହେଇଛି, ସେଇଥିରେ ଆମେ GSDPର 3.5% ମ୍ୟାକ୍ସିମମ୍ ଆମେ ଋଣ କରିପାରିବୁ, ଯେଉଁଥିରେ କି ଆମର ଯେଉଁ ରେଭିନ୍ୟୁ ରିସିପ୍ଟ ଅଛି ତାର 10%ରୁ ଅଧିକ ଆମେ ସେଥିରେ ଇଣ୍ଟରେଷ୍ଟ ଯେମିତି ନ ଦେବୁ।
ହୁଁ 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 ଆଜ୍ଞା। ହୁଁ ହୁଁ
ତା ସହିତ ଯଦି ଆମର ଏ ବର୍ଷର ରେଭିନ୍ୟୁରେ ଅଧିକ ରହିଲା, ଗତ ବର୍ଷର ରେଭିନ୍ୟୁ ଯଦି ଭଲ କଲେକ୍ସନ୍ ଥିବ, ତାହେଲେ ଯାଇ ଆମେ ଅଧିକ ଋଣ କରିପାରିବୁ।
ହୁଁ ନାଇଁ, ନିହାତି ଭାବରେ।
ଏସବୁ ଗାଇଡ଼ଲାଇନ୍ସ ଦେଇକି ତାକୁ ଗୋଟେ ଭଲ ଭାବରେ ତର୍ଜମା କରିକି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।
ମୁଁ ଟିକେ ଚିତ୍ତବାବୁଙ୍କଠୁ ଗୋଟେ ଜିନିଷ କ୍ଲିୟର ହେବାକୁ ଚାହୁଁଛି। ଆମେ ଏଇଠି କିଛି ଦିନ ତଳେ ଆମେ ଗୋଟେ ଆଲୋଚନା କରିଥିଲେ ଯୋଉଟା କହୁଥିଲା ଫିସ୍କାଲ ଡିସିପ୍ଲିନ ରଖୁଛି ଆମ ଓଡ଼ିଶା, ସେଥିପାଇଁ କୋଉଟା କୋଉଠି ଦଣ୍ଡ ପାଇଲା ଭଳିଆ ବି କଥା ହଉଛି। କାରଣ ଅଲଗା ଷ୍ଟେଟ୍ ଗୁଡ଼ାକ ଯଦି ଦେଖିବା କେନ୍ଦ୍ରୀୟ ସହାୟତା ଅଧିକ ପାଉଛନ୍ତି, କାହିଁକିନା ଋଣ କରୁଛନ୍ତି, ରାଜ୍ୟର ବିକାଶ କରୁଛନ୍ତି, ଅଧିକ କେନ୍ଦ୍ରରୁ ସହାୟତା ମଧ୍ୟ ପାଉଛନ୍ତି। ଏଇ ଜାଗାରେ ଯୋଉ କଥା କହୁଛନ୍ତି କ୍ୟାପ୍ଟେନ ମିଶ୍ର ଯେ ଆମେ ଅଧିକ ବି ଋଣ କରୁନୁ, ଆମେ ଗୋଟେ ଲିମିଟରେ ରହୁଛୁ, ଏଇଟା ଗୋଟେ ପଜିଟିଭ ଷ୍ଟେଟ୍ ପାଇଁ ହେବାକୁ ଯାଉଛି ନା ଏଇଟା ପ୍ରକୃତରେ ଗୋଟେ ନେଗେଟିଭ ଭାବେ?
ଆପଣ ଯଦି ତାକୁ ଆଉ ଟିକେ ଭଲ କି ତର୍ଜମା କରିବେ, ତାହେଲେ ଆମେ ଯଦି ଦେଖିବା ଗତ ବିଧାନସଭା ଯେତେବେଳେ ଚାଲିଥିଲା, ଯେଉଁ ମୌସୁମୀ ଅଧିବେଶନରେ ଆମର ଯେଉଁ ଯୋଜନା ସମନ୍ୱୟ ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ, ଜଣେ ସ୍ୱାଧୀନ ବିଜେପି ସଦସ୍ୟ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ହୁଁ ହୁଁ ଆଜ୍ଞା।
ସେ ଉତ୍ତରରେ ଥିଲା ଯେ ଗତ 7 ବର୍ଷରେ ସରକାରଙ୍କର ଯୋଜନା ବ୍ୟୟ, ଯେଉଁଥିରେ ବେସିକାଲି କ୍ୟାପିଟାଲ ଯେଉଁ ସମ୍ପତ୍ତି ସୃଷ୍ଟିକାରୀ
ହୁଁ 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 ହୁଁ
ପାଇଁ ଖର୍ଚ୍ଚ ହୋଇଥାଏ, ସେଥିରୁ ପାଖାପାଖି 33,774 କୋଟି ଟଙ୍କା ଗତ 7 ବର୍ଷରେ ଖର୍ଚ୍ଚ ହୋଇପାରିନଥିଲା ଏବଂ କେନ୍ଦ୍ରୀୟ ଯୋଜନାର ମଧ୍ୟ ପାଖାପାଖି 3747, 3747 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନଥିଲା।
ଆଜ୍ଞା।
ତ ଏଥିରୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍, ମାନେ ଆମେ ସପୋଜ ସରକାର ବି ଯେଉଁ ବଜେଟ୍ ତିଆରି କରୁଛନ୍ତି, ସେଇ ବଜେଟ୍ରେ ଯେଉଁ ପ୍ଲାନ୍ ଆଉଟଲେ କରୁଛନ୍ତି, ଯେତିକି ପ୍ଲାନ୍ରେ ଖର୍ଚ୍ଚ କରିବେ ବୋଲି ଚିନ୍ତା କରୁଛନ୍ତି, ସେତିକି ମଧ୍ୟ ଖର୍ଚ୍ଚ କରାଯାଇ ପାରୁନି।
ହୁଁ ହୁଁ ଚିନ୍ତା କରୁଛନ୍ତି, ହଁ, ପାରୁନାହିଁ।
ଏବଂ ଆପଣ ମଧ୍ୟ ଦେଖୁଥିବେ ଗଣମାଧ୍ୟମରେ ଯେଉଁ ବିଭିନ୍ନ ସମୟରେ ବାହାରୁଛି, ସରକାର ବିଭିନ୍ନ ସମୀକ୍ଷା କରୁଛନ୍ତି ଏବଂ ଡାକୁଛନ୍ତି, ତାର ତର୍ଜମା କରି ଦେଖୁଛନ୍ତି ଯେ ଆକ୍ଚୁଆଲି ଖର୍ଚ୍ଚ କରୁନାହାନ୍ତି।
ଆଜ୍ଞା।
ଯେଉଁ ଖର୍ଚ୍ଚ ହେଇପାରୁନି, ସେଥିପାଇଁ ଯେଉଁ ଅମଲାତାନ୍ତ୍ରିକ ନିଷ୍କ୍ରିୟତା ଏବଂ ତା ଉପରେ ଯେଉଁ ରାଜନୈତିକ ଚାପ ରହିବା କଥା, ସେ ଚାପର କୋଉଠି ନା କୋଉଠି ଅଭାବ ରହୁଛି।
ହୁଁ ଚାପ। ହୁଁ
ବାକି ଯଦି ଆପଣ ଦେଖିବେ ଯେଉଁ ବିତ୍ତୀୟ ଶୃଙ୍ଖଳା ଆମେ ଯେଉଁ ରଖିଛେ ଟିକେ ଅଧିକ, ଆବଶ୍ୟକତା ଠାରୁ ଅଧିକ ଶୃଙ୍ଖଳା ରଖିଛେ।
ନିହାତି। ହୁଁ
ଯେଉଁମାନେ ତାହେଲେ ଆମେ କହିବା ଯେ ଯେଉଁ ଯେଉଁ ରାଜ୍ୟମାନେ ଅଧିକ ଋଣ କରିଛନ୍ତି, ଧରନ୍ତୁ ପଶ୍ଚିମବଙ୍ଗ ହେଲା, ତାମିଲନାଡୁ ହେଲା, ସେମାନେ ଆନ୍ଧ୍ରପ୍ରଦେଶ, ସେମାନେ ସେମାନଙ୍କର ଯେଉଁ ଋଣର ଅନୁପାତ, ଯେଉଁଟା ଋଣ ଆଉ ଷ୍ଟେଟ୍ ଜିଡିପିର, ସେମାନେ 25% ଅଧିକା ବି କରିଛନ୍ତି।
ଆନ୍ଧ୍ରପ୍ରଦେଶ ହେଲା। ହୁଁ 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 ନିହାତି।
ଯେଉଁ ତ୍ରୟୋଦଶ କମିଶନ, ଯେଉଁଟା 13th finance commissioner ଥିଲା ମ୍ୟାଣ୍ଡେଟ୍ ଯେ 28% ପର୍ଯ୍ୟନ୍ତ ଜଣେ କରିପାରିବ, ଗୋଟେ ରାଜ୍ୟ ଋଣ କରିପାରିବ।
ଆଜ୍ଞା ଆଜ୍ଞା।
ଆମେ କିନ୍ତୁ ତାଠୁ ବହୁତ ତଳେ ଥିଲେ ଏବଂ ଆମେ ଦେଖିଲେ ଆମେ ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଆମେ ଚିନ୍ତା କଲା ବେଳକୁ ଅଲରେଡ଼ି ଆମ ହାତରେ ଅନେକ 10 ବର୍ଷ ପାଖାପାଖି ଚାଲିଯାଇଛି।
ଆମେ ଏବେ ଧୀରେ ଧୀରେ ବଢୁଛେ ଋଣ କରିବା ପାଇଁ। ଚାଲିଗଲାଣି।
ଏବଂ ଆମେ ଯଦି ସେତିକି ବେଳୁ ଯେତିକି ଆମେ ଇଲିଜିବୁଲ୍ ଥିଲେ, ଆମେ ଯେତିକି ଋଣ କରିବା କଥା, ଏବଂ ଋଣ କରିବା ମାନେ ଆମେ ଖର୍ଚ୍ଚ କରିବା ପାଇଁ ନୁହଁ, ସେତେବେଳେ ଖର୍ଚ୍ଚ ମଧ୍ୟ ଏତେ ନଥିଲା, ଆମେ ସେତେବେଳେ ଅଧିକ ଋଣ କରି ଆମେ ଅଧିକ ସମ୍ପତ୍ତି ସୃଷ୍ଟି କରିପାରିଥାନ୍ତେ ଆଉ ଅଧିକ ବିକାଶ କରିପାରିଥାନ୍ତେ।
ହୁଁ ହୁଁ ବିକାଶ କରିପାରିଥାନ୍ତେ। ନିଶ୍ଚିତ ଭାବରେ
ଓଡ଼ିଶା ନିଶ୍ଚୟ ବିକାଶ କରିଛି, କିନ୍ତୁ ଯେତିକି ବିକାଶ କରିଛି ତାଠୁ ଆହୁରି ଯଥେଷ୍ଟ ଅଧିକ କରିପାରିଥାନ୍ତା।
ତାଠୁ ଯଥେଷ୍ଟ, ଯୋଉଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ, ଜନସାଧାରଣ ପାଇଁ ବହୁତ
ଏବଂ ଆପଣ ଯଦି ଦେଖିବେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟା କ୍ୟାପ୍ଟେନ୍ ମିଶ୍ର ବି କହିଲେ, ଯେଉଁ ଏବେ ପ୍ଲାନିଂ କମିଶନ ଭାଙ୍ଗିଗଲା ପରେ ଯେଉଁ ନୀତି ଆୟୋଗ ହେଲା, ନୀତି ଆୟୋଗ ଯେଉଁ ଡିଭଲ୍ୟୁସନ୍ କଲେ 32 42%, ତା ଦେହରେ ଯେଉଁ 14th finance commission ଯେଉଁ ରେକମେଣ୍ଡ କଲେ, ତା ଦେହରେ ଯେଉଁ ଚାରିଟି କ୍ରାଇଟେରିଆ ରଖିଥିଲେ, ତା ଦେହରେ 13th finance commission 17.5, 17.5 weightage ଦେଇଥିଲା ବିତ୍ତୀୟ ଶୃଙ୍ଖଳାକୁ, କିନ୍ତୁ 14th finance commission ବିତ୍ତୀୟ ଶୃଙ୍ଖଳାକୁ ଜିରୋ ଦେଇଦେଲା।
ଆୟ କରିଛି। ଆଜ୍ଞା, zero weightage. ଆଜ୍ଞା,
ଫଳରେ କ'ଣ ହେଲା ନା, ଓଡ଼ିଶା ଭଳି ଯେଉଁ ରାଜ୍ୟମାନେ ଅଧିକ ବିତ୍ତୀୟ ଶୃଙ୍ଖଳାକୁ ମାନିଥିଲେ, ସେମାନଙ୍କର ଟିକେ କମିଗଲା।
ଶୃଙ୍ଖଳା ରଖିଛି।
ଆପଣ ଯଦି ଦେଖିବେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଗୋଟେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ସେ ଦେଖିବେ ସବୁ ରାଜ୍ୟଙ୍କୁ ଯେତେବେଳେ ଦେଖିବେ, ଯେଉଁ ରାଜ୍ୟମାନେ ଅଧିକ ଋଣ କରିକି ବିକାଶ କରିଛନ୍ତି, ତାଙ୍କୁ ଅଧିକ ଦଣ୍ଡ ନ ଦେଇ ଯେଉଁମାନେ ପାରିବେ, ଯେଉଁମାନେ ଟିକେ ତାଙ୍କୁ ଟିକେ କମେଇଛନ୍ତି ଏବଂ ସେଥିରେ ଓଡ଼ିଶା ତାର ଗୋଟେ ଓଡ଼ିଶାର ସେଥିରେ କ୍ଷତି ହେଇଛି।
ନିଶ୍ଚିତ ଭାବରେ। ହୁଁ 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 ଆଜ୍ଞା, ତେଣୁ ଟିକେ ନିଶ୍ଚିତ। ଆଜ୍ଞା। ହୁଁ
ତେଣୁ ଆମେ ଏଇ ଯେଉଁ ଗୋଟେ ମିସ୍ଡ, ଗୋଟେ ଲଷ୍ଟ ଅପରଚ୍ୟୁନିଟି ବୋଲି କୁହାଯାଇପାରିବ।
ହୁଁ ସୁଯୋଗ ହାତଛଡ଼ା ତ କରିଦେଇଛି, କିନ୍ତୁ
କିନ୍ତୁ ଏବେ ମଧ୍ୟ ଆଉ ଯେତିକି ଦିନ ସମୟ ଅଛି, ତାକୁ ଅଧିକ ଋଣ କରି ଯଦି ସେଇଟା ସମ୍ପତ୍ତି ସୃଷ୍ଟିକାରୀ ଆସେଟ୍ କ୍ରିଏଟ୍ କରାଯାଇପାରିବ, ତାହେଲେ ଭଲ ହେବ।
ତେଣୁ ଅଧିକ ଋଣ ନିହାତି ଭାବରେ, ଅଧିକ ଋଣ କରାଯିବାଟା କିଛି ଖରାପ ନୁହେଁ, କିନ୍ତୁ ତା ପାଇଁ ଅଧିକ ସମ୍ପତ୍ତି ସୃଷ୍ଟି ମଧ୍ୟ କରାଯିବା ଉଚିତ ଜନସାଧାରଣଙ୍କ ପାଇଁ।
କୋଉ ହଁ।
ଗୋଟେ ଛୋଟ ବ୍ରେକ୍ ନେଇଯିବା, ସମୟ ଖୁବ୍ ଆସିଗଲାଣି ମୋ ପାଇଁ ବ୍ରେକ୍ ନେବାର। ତାପରେ ଅଛନ୍ତି ତିନି ଜଣ ଯାକ ଅତିଥି, ଆମେ ଆସିବା ପୁଣି ଥରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ତିନି ଜଣ ଯାକ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି କଥାବାର୍ତ୍ତା ହେଉଥିଲେ ବ୍ରେକ୍କୁ ଯିବା ପୂର୍ବରୁ ଯେ ଅଧିକ ଋଣ କରିକି ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ଅଧିକ ବିକାଶ ବି କରିଛନ୍ତି, ସେଣ୍ଟରରୁ ବା କେନ୍ଦ୍ରରୁ ଅଧିକ ଅର୍ଥ ସାହାଯ୍ୟ ମଧ୍ୟ ପାଉଛନ୍ତି, କିନ୍ତୁ ଆମେ କୋଉଠି ନା କୋଉଠି ପଛରେ ପଡ଼ିଯାଇଛେ, ଋଣ କରିନାହାନ୍ତି, ଫିସ୍କାଲ ଡିସିପ୍ଲିନ୍ ରଖିଛନ୍ତି, କୋଉଠି ନା କୋଉଠି ଦେଖିଲା ବେଳକୁ ସେଟା ଗୋଟେ ଦଣ୍ଡ ଭଳିଆ ହେଉଛି ଏବଂ ଏବେ ଆମ ଆଖି ପିଟିଛି, ଆମେ ଅଧିକ ଋଣ ପାଇଁ ଆଗ୍ରହ ରହୁଛନ୍ତି।
ଦେଖନ୍ତୁ, ୟାର ମୂଳ କାରଣଟାକୁ ଆମକୁ ଯିବାକୁ ପଡ଼ିବ। ଆମେ ଯଦି ୟାର ମୂଳ କାରଣଟା ଖୋଜିକି ନ ପାଇବା, ତାହେଲେ କଥାଟା ହେବନି। ଆମେ ଏଇଠି ଯେମିତି କଥାବାର୍ତ୍ତା କିଛି ସମୟ ତଳେ ହେଉଥିଲେ ଯେ ଆମେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଆମର ଯେଉଁ ଡେମୋଗ୍ରାଫି ଫିକ୍ସ କରାଗଲା, ଯେଉଁ କ୍ରାଇଟେରିଆ ଫିକ୍ସ କରାଗଲା, ସେ କ୍ରାଇଟେରିଆରେ 0.137% ଆମର କମିଲା।
ହୁଁ
କିନ୍ତୁ ଆପଣ ଯଦି ପଇସାର ହିସାବକୁ ଯିବେ, ଆମେ ଯେଉଁଠି 69,316 କୋଟି ପାଉଥିଲୁ, ସେଠି ଆମେ ପାଇଲୁ 1,84,070 କୋଟି, ଅର୍ଥାତ୍ 166% ଅଧିକା ପାଇଲୁ।
ହୁଁ
ଏବଂ ଆମର ଅଧିକାଂଶ ସମୟରେ ଯୁକ୍ତି ଉଠେ ଯେ ଆମର 5ଟି ଯୋଜନା କାଟି ଦିଆଗଲା, ସେୟାର କରିଦେଲା, ଆପଣ ବି କହୁଥିଲେ।
ହୁଁ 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 ହୁଁ
ସେ ବାବଦକୁ ଆମକୁ 5,874 କୋଟି ଟଙ୍କା କଟୁଥିଲା ବେଳେ ଆମକୁ ଗୋଟେ ଗ୍ରାଣ୍ଟିନେଡ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ତରଫରୁ ମିଳିଲା 7,391 କୋଟି। ଆପଣ ଯଦି ତା ଦ୍ୱାରାକୁ ମାଇନସ୍ କରିଦେବେ, 1,516 କୋଟି ଟଙ୍କା ଆମ ପାଖରେ ଅଧିକା ଆସିଲା। ଯଦି ତୃତୀୟ ତ୍ରୟୋଦଶ ଫାଇନାନ୍ସ କମିଶନ ଓ ଚତୁର୍ଦ୍ଦଶ ଫାଇନାନ୍ସ କମିଶନ ଭିତରେ ହିସାବ କରି ଆମକୁ ଅଧିକା ଆସିଲା।
ହୁଁ ହୁଁ
ଏଠି ଯେଉଁ ପ୍ରଶ୍ନଟି ଉଠୁଛି ଯେ ଆମକୁ କମିଲା, କୋଉଠି କମିଲା ବୋଲି ଏ ପ୍ରଶ୍ନଟା ଉଠୁଛି। ଯେତେବେଳେ ବଜେଟଟା ପାସ୍ ହେଇଥାଏ, ତିନିଟା ଜିନିଷ ଆସିଥାଏ। ଧରାଯାଉ ବର୍ତ୍ତମାନ 16-17 ବଜେଟ୍ ଆପଣଙ୍କର ଆସିଲା, ଏଥିରେ କ'ଣ ଆସିଲା ନା 16-17 ଏଷ୍ଟିମେଟେଡ୍ ଆସିଲା, 15-16 ରିଭାଇଜ୍ ଆସିଲା, 14-15 ଆକ୍ଚୁଆଲ ଆସିଲା। ତେଣୁ ଆମର ଯେତେବେଳେ ଏଷ୍ଟିମେଟ୍ ବଜେଟ୍ କରାଯାଇଥାଏ, ରିଭାଇଜ୍ କେତେବେଳେ ହୁଏ ନା ସରକାରଙ୍କ ପାଖକୁ ଯେତେବେଳେ ଟଙ୍କା ଆସିକିରି ପହଞ୍ଚିଲା ଆଉ ସରକାର ଯେଉଁ କାମ କରିବା କଥା ସେତିକି ପ୍ରଗତିରେ ଯଦି କାମ ନ କରିପାରିଲେ, ତାହେଲେ ସେ ପଇସା ଧୀରେ ଧୀରେ କମିଗଲା।
ହୁଁ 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 ହୁଁ
ଗୋଟେ ଉଦାହରଣ ମୁଁ ଦେବାକୁ ଚାହେଁ, ଛୋଟିଆ ଉଦାହରଣ ଆପଣଙ୍କୁ ବର୍ତ୍ତମାନ ଦେବି। ଯେଉଁ କଥା ଆପଣ କିଛି ସମୟ ତଳେ କହିଲେ ଯେ ଫାଇଲିନରେ ଆମେ ମାଗିଲୁ, ବାତ୍ୟାରେ ଆମେ ମାଗିଲୁ 915 କୋଟି ଟଙ୍କା, ଆମକୁ ମିଳିଲା ନାହିଁ, ପୁରା ପଇସା ମିଳିଛି। କେମିତି ମିଳିଛି ଉଦାହରଣ ଦେଉଛି। କେନ୍ଦ୍ର ସରକାର ଗୋଟେ ଯୋଜନା କଲେ, ଆଗରୁ କରିଛନ୍ତି ଗୋଟେ ନିୟମ ଯେ ଏନ୍ଡିଆର୍ଏଫ୍ ଯେଉଁଦିନ ଡିସାଇଡ୍ କରିବ ପଇସା ଦେବା ପାଇଁ, 815 25 କୋଟି ଟଙ୍କା ଏନ୍ଡିଆର୍ଏଫ୍ ଡିସାଇଡ୍ କଲା ଭାରତ ସରକାର ଯେ ଦିଆହେବ, ସେଦିନ ସୁଦ୍ଧା ଦେଖାଯିବ ଏ ଓଡ଼ିଶା ସରକାରଙ୍କର ଏସ୍ଡିଏଫ୍ରେ ଏସ୍ଡିଆର୍ଏଫ୍ରେ କେତେ ଟଙ୍କା ଅଛି।
ଆସିପାରୁନି କୋଉଠି। ହୁଁ
ଯେତିକି ଟଙ୍କା ଥିବ ତାର 50% ଆଡ଼ଜଷ୍ଟ କରାଯିବ ଏଥିରୁ।
ଏଇଟା ହେଉଛି ଭାରତ ସରକାରଙ୍କର ନିୟମ। ଅର୍ଥାତ୍ ରାଜ୍ୟ ସରକାର ସେ ପଇସାକୁ ଖର୍ଚ୍ଚ ନ କରିଥିବା କାରଣରୁ ଆପଣ ଦେଖିବେ ମଝିରେ ମଝିରେ ଏ ଚିଠି ଇଏ ହେଉଛି ଭାରତ ସରକାରଙ୍କର, ଇଏ ହେଉଛି ଭାରତ ସରକାରଙ୍କ
ଏକ୍ଜାକ୍ଟଲି, ନାଇଁ, ସେଇ ପଏଣ୍ଟରେ ହିଁ ଆସିବାକୁ ଚାହୁଁଛି କ୍ୟାପ୍ଟେନ ମିଶ୍ର
ମୁଁ ଗୋଟିଏ କଥା କହି
ଚିଠି।
ଯେ
ଯେହେତୁ ଇଏ
ରଖେ
ଖର୍ଚ୍ଚ ନାଇଁ।
ହେଉଛି ଭାରତ ସରକାରଙ୍କର ଚିଠି, ଯୋଉ ଚିଠି ଆଧାରରେ ମଝିରେ ଆପଣ ଦେଖିଥିବେ ପିକେ ମହାପାତ୍ର କହିଲେ ଆମର କମିଗଲା, କମିନି, ଏଟା ହେଉଛି ପଲିସି।
ଆଜ୍ଞା,
ଆମ ପାଖରେ ଯୋଉ ପଇସା, ବାସ୍ ମୁଁ କହିଲି ସେଥିପାଇଁ ଆମ ପାଖରେ ଯୋଉ ପଇସା ଅଛି ଆମେ ତାକୁ ୟୁଟିଲାଇଜ କରିପାରୁନୁ।
ଆଜି ବି ଉଠି, ଆଜି ବି ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ଆଜି ବି ବିତର୍କ ହେଇଛି।
ଆପଣ ଦେଖନ୍ତୁ, ଗୋଟେ ଏଷ୍ଟିମେଟ୍ ରିଭାଇଜଡ ଆଉ ଆକ୍ଚୁଆଲ ଭିତରେ ଡିଫରେନ୍ସ। ଆକ୍ଚୁଆଲ କ'ଣ? ଆପଣ ଏଷ୍ଟିମେଟ୍ ଯେତିକି ହେଇଥିଲା ଆପଣଙ୍କର ରିଭାଇଜ ହେଲା କ'ଣ ପାଇଁ ନା କାମ କରିପାରିଲେ ନାହିଁ, କମିଯିବ, କାମ ଅଧିକା କଲେ ବଢିବ।
ମତେ
ଟ୍ୟାକ୍ସ କଲେକ୍ସନ, ଟ୍ୟାକ୍ସ, ମୁଁ
ତାର ଉତ୍ତର ମିଶ୍ର, କ୍ୟାପ୍ଟେନ ମିଶ୍ର
ମୋ ଗୋଲକ ଭାଇଙ୍କୁ ଗୋଟେ କଥା କହେ
ଟିକେ 2 ସେକେଣ୍ଡ ସାର୍ ଦିଏ, ଟ୍ୟାକ୍ସ କଲେକ୍ସନ କମିଯିବ, ମୁଁ ଟିକେ ସାର୍ ଦିଏ,
ଆଜ୍ଞା।
କି କୋଉ ରାଜ୍ୟରେ
ଟ୍ୟାକ୍ସ କଲେକ୍ସନ ଆପଣଙ୍କର କମିଯିବ, ତାହେଲେ ଆପଣଙ୍କର ପଇସା କମିଯିବ ଏବଂ ଆକ୍ଚୁଆଲକୁ ଆପଣ ଯଦି ଦେଖିବେ ତାହେଲେ ସେଇଟା ପରିବର୍ତ୍ତନ ହେଇଯିବ। ସେଇଟାକୁ ଆଧାର କରି କହୁଛି, ମୁଁ ଗୋଟେ ଉଦାହରଣ ଦଉଛି। 15-16ରେ ଏଷ୍ଟିମେଟ୍ ହେଇଥିଲା ଆପଣଙ୍କର 8606 କୋଟି, ଆପଣ ତା ଏଗେନଷ୍ଟରେ 11/3 ସହିତ ସୁଦ୍ଧା 9777 କୋଟି ଟଙ୍କା ପାଇଛନ୍ତି।
ଗୋଲକ ବାବୁ, ତାର ଉତ୍ତର ଟିକେ ଆଜ୍ଞା। ନା,
ଗୋଲକ
ତାହେଲେ କମ କୋଉଠି ଆପଣ ପାଇଲେ?
ପ୍ରଶ୍ନ
ଭାଇଙ୍କୁ ମୁଁ ଗୋଟେ ପ୍ରଶ୍ନ, ନା ନା ନା, ଟିକେ ଟିକେ ମୁଁ ଗୋଟେ କଥା କହି ରଖେ
ତାହେଲେ କୋଉଠୁ କମ ପାଇଲେ କୁହନ୍ତୁ?
ଆଜ୍ଞା।
କି କୋଉ ସରକାର ଚାହିଁବନି ଖର୍ଚ୍ଚ କରିବା ପାଇଁ। କ'ଣ ପାଇଁ ଖର୍ଚ୍ଚ ହୁଏନି ସେଇଟା ମୁଁ କହିଦିଏ। ଯେଉଁଠି ଲିଟିଗେସନ୍ ଥିବ, ଯେଉଁଠି ସେଣ୍ଟ୍ରାଲ ଟ୍ୟାକ୍ସେସନର ଯେଉଁ ସମୟରେ ପହଞ୍ଚିବା କଥା, ଆମ ସହିତ ବେହେରା ମହୋଦୟ ଅଛନ୍ତି ଏଇଠି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଭଲ ଭାବରେ ଜାଣିଛନ୍ତି। ଏବେ ଫେବୃଆରୀ ସୁଦ୍ଧା ବି ଲାଷ୍ଟ ଆଲଟମେଣ୍ଟ ଆସିଛି ଆପଣଙ୍କ ସେଣ୍ଟ୍ରାଲ ଟ୍ୟାକ୍ସେସନର।
ହୁଁ ହୁଁ
ଆପଣ ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ କରିଦେବେ ହଜାର ହଜାର କୋଟି ଟଙ୍କା? ଗୋଟେ କହିବାର ବାହୁଲ୍ୟ ହେଲା, ମୁଁ ସେ ଭିତରକୁ ଯିବାକୁ ଚାହୁଁନି।
ନାଇଁ, ଆଜ୍ଞା, ଠିକ
କେନ୍ଦ୍ର ଆଉ ରାଜ୍ୟ ଭିତରେ ସମସ୍ତଙ୍କ ଗୋଟେ ବିତ୍ତୀୟ ପରିସ୍ଥିତିରେ କାର୍ଯ୍ୟ ହେଇଥାଏ। ଯେତେବେଳେ ପଇସା ଆସେ ଖର୍ଚ୍ଚ କରିବା ପାଇଁ ପ୍ରୟାସ କରାଯାଏ।
ସଂଘୀୟ, ହଁ,
ମାର୍ଚ୍ଚ ସୁଦ୍ଧା ଆପଣଙ୍କ ବଜେଟ୍ ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ କରିବ, କରିହେବନି।
ଏକ୍ଜାକ୍ଟଲି, ଠିକ,
କିନ୍ତୁ ମୋର ଗୋଟିଏ କଥା ହେଲା, ଏଇ 16 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଭିତରେ ବିତ୍ତୀୟ ଡିସିପ୍ଲିନ ରଖିକି ଓଡ଼ିଶାର ପ୍ରଗତି ହେଇଛି। ଏଇଟା ପୁରା 4.5 କୋଟି ଓଡ଼ିଶାର ଜନତା ଜାଣିଛନ୍ତି।
ନିହାତି। ଶ୍ରୀଯୁକ୍ତ ବେହେରା, ପ୍ରକୃତରେ ଯୋଉ କଥା କ୍ୟାପ୍ଟେନ ମିଶ୍ର କହୁଛନ୍ତି, ଯୋଉ କଥା ଗୋଲକ ମହାପାତ୍ର କହୁଛନ୍ତି, ଦୁଇ ଜଣଙ୍କ କଥା ପ୍ରକୃତରେ ଏଇଟା ବି ସତ। ଏଇଟା ବି ବାରମ୍ବାର ଅଭିଯୋଗ ହୁଏ, ପଇସା ଆସୁଛି, ଖର୍ଚ୍ଚ ନ ହେଇକି ଫେରି ବି ଯାଉଛି, ସେ ଦିଆଯାଇ ପାରୁନି, ବିଭିନ୍ନ ପ୍ରକାର ଅଭିଯୋଗ ଆସେ। ପ୍ରକୃତରେ ସତଟା କ'ଣ ଏବଂ କାହିଁକି ଫେରି ଯାଉଛି, ଯୋଉ କଥା କ୍ୟାପ୍ଟେନ ମିଶ୍ର କହୁଛନ୍ତି?
ଦେଖନ୍ତୁ, ଏଥିପାଇଁ ଗୋଟିଏ ଯେଉଁ ଅମଲାତାନ୍ତ୍ରିକ ଅବହେଳା ନିଶ୍ଚିତ ଭାବରେ ଦାୟୀ ଏବଂ ଆଉ ଗୋଟିଏ ତାର ଯେଉଁ ତା ଉପରେ ଯେଉଁଭଳି ଭାବରେ ତାର ଯେଉଁ ତଦାରଖ ହେବା କଥା, ସେ ତଦାରଖରେ ମଧ୍ୟ କିଛିଟା ତ୍ରୁଟି ରହୁଛି।
ଅଛି। ହୁଁ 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 ହୁଁ
କିନ୍ତୁ ଏକଥା ମଧ୍ୟ ସତ ଯେ ଗତ 10 ବର୍ଷ ଭିତରେ ଓଡ଼ିଶାର ଯେଉଁ ଆର୍ଥିକ ବିକାଶ ନିଶ୍ଚିତ ଭାବରେ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ଆଜ୍ଞା,
ଆମ ଯେଉଁ ଜିଡିପିର ଗ୍ରୋଥ୍, ଷ୍ଟେଟ୍ର ଯେଉଁ ଜିଡିପି ଗ୍ରୋଥ୍ ମଧ୍ୟ ଭଲ ହେଇଛି।
ହୁଁ
ଏବଂ ମୋର ଯାହା କହିବା କଥା ଯେ ଯେତିକି ହେଇଛି, ଓଡ଼ିଶା ଗୋଟିଏ ଯେହେତୁ ଗୋଟେ ମିନେରାଲ ରିଚ୍ ଷ୍ଟେଟ୍, ଆମ ଓଡ଼ିଶାରେ ଖଣିଜ ପଦାର୍ଥ ଭରପୁର ହେଇ ରହିଛି।
ଆଜ୍ଞା, ହୁଁ
ଗତ 10 ବର୍ଷ ହେଲା ପୃଥିବୀ ସାରା ଯେଉଁ ମିନେରାଲ ପ୍ରାଇସ୍ ଗୋଟେ ଅହେତୁକ ଭାବରେ ବଢ଼ିଯାଇଥିଲା, ଯେତେବେଳେ ବଢ଼ିଯାଇଥିଲା ତାର ଯେହେତୁ ଓଡ଼ିଶାରେ ପ୍ରଚୁର ପରିମାଣରେ ଲୁହାପଥର ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ଏସବୁ ଖଣିଜ ପଦାର୍ଥ ଅଛି, ତେଣୁ ଓଡ଼ିଶାରେ ଯେଉଁ ଆୟ ଯେଉଁ ହିସାବରେ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ କେବଳ ସେ ଯେଉଁ ପ୍ରାଇସ୍ ବଢ଼ିଥିବା ଯୋଗୁଁ ହିଁ ସମ୍ଭବ ହୋଇପାରିଲା।
ହୁଁ ହୁଁ ହୁଁ
ଆପଣ ଦେଖିବେ OMC ଆମର ଗୋଟେ କର୍ପୋରେସନ୍ ଅଛି, ସେଇଟା ଯେତେବେଳେ 98-99 ମସିହା ଥିଲା, OMC 15 କୋଟି ଟଙ୍କା ଋଣ କରିଥିଲା।
ହୁଁ
ଆପଣ ଶୁଣିଲେ ବିଶ୍ୱାସ ନ ହେଇପାରେ, 15 କୋଟି ଟଙ୍କା ଋଣ କରିଥିଲା ତାର ସମସ୍ତ ଖଣିଜ ପଦାର୍ଥକୁ ବ୍ୟାଙ୍କରେ ବନ୍ଧକ ଦେଇକରି।
ହୁଁ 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 ହୁଁ
କିନ୍ତୁ ଆଜି ସମୟ ଆସିଥିଲା ଗତ 2 ବର୍ଷ ତଳେ OMC ପାଖରେ ମଧ୍ୟ 10,000 କୋଟି ଟଙ୍କାର ଅଧିକା ଫିକ୍ସ ଡିପୋଜିଟ୍ ରଖିଲା ଭଳିଆ ଟଙ୍କା ଥିଲା।
ହୁଁ ହୁଁ
ଏଇଟା କାହାର ଦକ୍ଷ ପରିଚାଳନା ବା କାହାର ଗୋଟିଏ ନିଜସ୍ୱ ଉଦ୍ୟମ ଦ୍ୱାରା ହେଇପାରିଛି ବୋଲି କହିହେବନି।
ଆଜ୍ଞା, କହିହେବନି।
ଏଇଟା ହେଲା ଗୋଟେ ଯେଉଁ ଗ୍ଲୋବାଲ ପ୍ରାଇସ୍, ଯେଉଁ ଆଇରନ୍ ଓର୍ ପ୍ରାଇସ୍ ତାର ବୁମ୍ ଯୋଗୁଁ ହିଁ ହେଇଥିଲା, ଯେଉଁଟାକି ଏବେ ପୁରା ରିଭର୍ସ ହେଇଯାଇଛି।
ତାର ଉପରୁ ନିଚେ ଯୋଉ ହଉଛି ସେଟାକୁ ନିଶ୍ଚିତ ଭାବରେ। ହଁ ହଁ ହୁଁ ହୁଁ
ଏବେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଲୁହାପଥର, କୋଇଲା, ଇଭିନ୍ ଅଶୋଧିତ ତୈଳ, ବକ୍ସାଇଟ୍, ଏ ସବୁ ଦାମ ପାଖାପାଖି 10%କୁ ପଳେଇ ଆସିଛି।
ହୁଁ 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 ଟିକେ ଆଜ୍ଞା, ହୁଁ
ତ ଯେହେତୁ ବହୁତ କମିଯାଇଛି, ତାର ଯେଉଁ ରେଭିନ୍ୟୁ ଓଡ଼ିଶାରେ ଯେଉଁ ମାନେ ଆଗାମୀ ଦିନରେ ଯେଉଁଟାକି ଗତ 2 ବର୍ଷ ହେଲା ତାର ପ୍ରଭାବ ଆମେ ଦେଖୁଛେ ଯେ ଓଡ଼ିଶାର ଯେଉଁଭଳି ରେଭିନ୍ୟୁ ଆଶାନୁରୂପ ଭାବରେ ବଢ଼ିପାରୁନାହିଁ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ୁଛି।
ହୁଁ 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 ହୁଁ
ଏବଂ ସେତେବେଳେ ଗୋଟେ ସ୍କୋପ୍ ଥିଲା, କାରଣ ଆମର ଯେଉଁ ବିତ୍ତୀୟ ଶୃଙ୍ଖଳା କଥା କ୍ୟାପ୍ଟେନ୍ ମିଶ୍ର କହୁଛନ୍ତି, ବିତ୍ତୀୟ ଶୃଙ୍ଖଳା ଆମେ ରକ୍ଷା କରିଛେ, ଓଡ଼ିଶା ସରକାର ରକ୍ଷା କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ଯେଉଁ ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ଯେତେବେଳେ ତ୍ରୟୋଦଶ ଅର୍ଥ କମିଶନ ଯେତେବେଳେ ଦେଇଥିଲେ 28% ପର୍ଯ୍ୟନ୍ତ ଆମେ ଋଣ କରିପାରିଥାନ୍ତେ ଏବଂ 25% ଏବେ ମଧ୍ୟ କରିପାରିବା, ଯେଉଁଟାକି ଗତକାଲି ରାଜ୍ୟ ସରକାର ଯେଉଁଟାକୁ କହିଛନ୍ତି।
ହୁଁ କରାଯାଇପାରିବ। ହଁ ଆଜ୍ଞା, ହୁଁ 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 ହୁଁ
ଆପଣ ଯଦି ଦେଖିବେ ତାହେଲେ ଯେଉଁ 83,000 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଋଣ କରିପାରିବା ବୋଲି କହୁଛନ୍ତି, ସେଇଟା ହେଲା ଆମ ପାଖରେ ଆହୁରି 30,000 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଋଣ କରିପାରିବା।
48,000ରୁ, ହଁ, 48। ହୁଁ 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 ହୁଁ
ତାର ବିଭିନ୍ନ କ୍ରାଇଟେରିଆ ଅଛି। ଆମେ ଯେଉଁ ଡେଫିସିଟ୍କୁ 3.5 ଭିତରେ ରଖିବାକୁ ପଡ଼ିବ।
ସମୟ ଖୁବ୍ କମ୍ ଶ୍ରୀଯୁକ୍ତ ବେହେରା, ସେଥିପାଇଁ ସଂକ୍ଷେପରେ ମତେ ଖାଲି କହିଦିଅନ୍ତୁ ଯେ ଏଇ ଯୋଉ ଋଣଟା ଯୋଉ ଆଗକୁ ଉଠେଇବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ତଥାପି ବି ଲିମିଟ୍ ଆହୁରି ଅଧିକ ରହୁଛି, ଯୋଉଟାକି ଆହୁରି ସନ୍ତୁଳିତ ଭାବରେ ନେବାକୁ ଚାହୁଁଛନ୍ତି, ଯେ ରାଜ୍ୟ ପାଇଁ ପ୍ରକୃତରେ ଆପଣ ଦେଖିପାରୁଛନ୍ତି ଗୋଟେ ଉଜ୍ଜଳ ଭବିଷ୍ୟତ ବା ଜନସାଧାରଣଙ୍କର ପ୍ରକୃତରେ ବିକାଶ ବହୁତ କିଛି ହେବାକୁ ଯାଉଛି?
କାହିଁକିନା ଆଜ୍ଞା, ଏବେ ଯେଉଁ ଋଣ ସରକାର କରିବେ, ତାର ମୁଖ୍ୟ ତାର ରେଜଲ୍ଟ ଆକ୍ଚୁଆଲି ଜଣାପଡ଼ିବ ଯଦି ତାର କିଭଳି ବିନିଯୋଗ କରାହେଉଛି, ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍।
କରାଯାଉଛି।
ଆକ୍ଚୁଆଲି ସରକାର ଯାହା ବି କରିଛନ୍ତି, ଆମେ ଯେଉଁ ମୁଁ ଟିକେ ଆଗରୁ କହୁଥିଲି, 7 ବର୍ଷ ଭିତରେ ପାଖାପାଖି 40,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନି। ଯୋଜନା ଯେଉଁଟା ପ୍ଲାନ୍ଡ ଏକ୍ସପେଣ୍ଡିଚର, ଯେଉଁଟା ନନ୍ ପ୍ଲାନ୍, ଯେଉଁଟା ଦରମା, ପେନସନ୍, ଏଗୁଡ଼ା ତ କେହି କହିବା ଦରକାର ନାହିଁ, ମନକୁ ଖର୍ଚ୍ଚ ହେବ।
ଆଜ୍ଞା, ସେ ତାକୁ ନାହିଁ। ଆଜ୍ଞା,
କିନ୍ତୁ ଯେଉଁଟାକରେ ଯେଉଁଟା କ୍ୟାପିଟାଲ ଆସେ, ଯେଉଁଟା ସମ୍ପତ୍ତି ସୃଷ୍ଟିକାରୀ ଆସେଟ୍ ତିଆରି କରାଯିବ, ତା ପାଇଁ ଯେଉଁ ଉଦ୍ୟମ ଦରକାର, ସେ ଉଦ୍ୟମ ଆକ୍ଚୁଆଲି କୋଉଠି ନା କୋଉଠି ପଛେଇ ଯାଇଛି।
ହୁଁ ହୁଁ 40,000 କୋଟିର ରହିଛି, କୋଉଠି ନା କୋଉଠି କମିଯାଇଛି।
ତେଣୁ ଆଗାମୀ ଦିନରେ ଯେଉଁ ଋଣ ହେବ, ସେଇଟା କିଭଳି ଖର୍ଚ୍ଚ ହେବ ତା ଉପରେ ନିର୍ଭର କରିବ ଯେ ସେଇଟା ଭଲ ହେବ କି ନାହିଁ।
ଆଜ୍ଞା, ନିଶ୍ଚିତ ଗୋଟେ ପ୍ରଶ୍ନ ଅଛି। ଗୋଲକ ବାବୁ, ଖୁବ ସଂକ୍ଷେପରେ ଜାଣିବାକୁ ଚାହିଁବି, ସମୟ ପୁରା କମ ଅଛି ମୋ ପାଖରେ, ଯେ ପ୍ରକୃତରେ ଏଇଟା ଗୋଟେ ଆସେଟ୍ ତିଆରି ହବ ଏବଂ ନିଶ୍ଚିତ ଜନସାଧାରଣ ପାଇଁ ଗୋଟେ,
ନାଇଁ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ନାଇଁ, ମୁଁ ଆଶା କରିପାରୁନି ଆସେଟ୍ ଏଥିପାଇଁ ତିଆରି ହେବ। ଦେଖନ୍ତୁ, ଆପଣ ଯଦି ପରକାପିଟା ବର୍ଡନ ଆମେ ଦେଖିବା,
କାରଣ ପଞ୍ଚାୟତ ନିର୍ବାଚନ ଆସିଗଲାଣି ପୁଣି।
ନାଇଁ, 14-15 ପରକାପିଟା ବର୍ଡନ ଆମେ ଯଦି ଦେଖିବା, 12,000 ଆପଣଙ୍କର ଟଙ୍କା ଆସୁଛି, ଯେଉଁଟାକୁ ଆପଣ କି 15-16ରେ ସେଇଟା ବୋଧେ 16,000 ପାଖାପାଖି ପହଞ୍ଚିଛି।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ପରକାପିଟା ବର୍ଡନଟା ଆପଣଙ୍କର ବଢ଼ି ବଢ଼ି ଚାଲିବ। ଯେତେବେଳେ ପରକାପିଟା ବର୍ଡନଟା ଆପଣଙ୍କର ବଢ଼ି ବଢ଼ି ଚାଲିବ, ସେତେବେଳେ ଯଦି ପରକାପିଟା ବର୍ଡନ ଆପଣଙ୍କର କମନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ରାଜ୍ୟ ସରକାର ଯେଉଁ ଋଣ କରିବେ ତା ଦେହରୁ ରାଜ୍ୟବାସୀଙ୍କୁ ଲାଭ ହେବ।
ହୁଁ ଆଜ୍ଞା, ସେ ଫାଇଦା କିଛି ମିଳନ୍ତା। ଶେଷ ମତାମତ କ୍ୟାପ୍ଟେନ ମିଶ୍ର।
ଗୋଟିଏ କଥା ଖାଲି କହି ରଖେ କି ଯେଉଁ ବି ଏଇ ଋଣ ଓଡ଼ିଶା ସରକାର କରିବେ, ସେ ଋଣ କ୍ୟାପିଟାଲ ଆସେଟ୍ ଡେଭଲପ କରିବା ପାଇଁ ହିଁ ଏ ଋଣ କରାଯିବ ଏବଂ ଏଇଥିରୁ ରେଭିନ୍ୟୁ ଜେନେରେଟ୍ କରିକି ଆମ ଇଣ୍ଟରେଷ୍ଟ ବି ପେମେଣ୍ଟ ହେବ, ତା ସହିତ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ।
କରିବା ପାଇଁ ନିଶ୍ଚିତ ଭାବରେ ଯଦି ଏଇଟା ହେଉଛି, ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଏବଂ ଯେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବେହେରା କହୁଥିଲେ, ଯଦି ଆମ ପାଖରେ ଅପସନ୍ ତ ବହୁତ ଆଗ ପର୍ଯ୍ୟନ୍ତ ଅଛି, ଆମେ ଜାଣିଶୁଣିକି ଆହୁରି କମ୍ ନେଉଛେ ଋଣ, ଋଣ କରିକି ଯଦି ବିକାଶ ହେଉଛି ଏବଂ ତାପରେ ଆମକୁ ଅଧିକ ସହାୟତା ମିଳୁଛି, ତାହେଲେ ଋଣ କ'ଣ ପାଇଁ ନ କରାଯିବ? ଋଣ ପାଇଁ ବିକାଶ କରିବାରେ କୌଣସି ଦୋଷ ନାହିଁ। ଏଇ କଥା ନିଶ୍ଚିତ ଭାବରେ ନିଷ୍କର୍ଷ ବାହାର କରାଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କ୍ୟାପ୍ଟେନ ମିଶ୍ର ଏବଂ ଚିତ୍ତରଞ୍ଜନ ବେହେରା ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।